ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ସାଙ୍ଗରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଡିବିଟି ଷ୍ଟାଟସ୍ ଅଛି କି ନାହିଁ, ଆଜି ଆମେ ଜାଣିବା। ତାହେଲେ ଆପଣ ଆପଣଙ୍କ ଯେକୌଣସି ବ୍ରାଉଜରରେ ମାଇ ଆଧାର ମାରିବେ। ମାରିଲା ପରେ ଆସିଗଲା ଗୋଟେ option, Unique Identification Authority of India, My Aadhaar। ଆରି ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ଆମର ମାଇ ଆଧାର ୱେବସାଇଟ୍ଟା ଖୋଲିବ। ୱେବସାଇଟ୍ ବିଜି ଅଛି, ଟିକେ ସ୍ଲୋ ଲାଗିବ ଖୋଲିବାକୁ, ଟିକେ ଅପେକ୍ଷା କରିବେ, କାରଣ ଆପଣଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଆଧାର ସାଙ୍ଗରେ ଲିଙ୍କ ହେବା ଦରକାର। ତେଣୁ ଆପଣଙ୍କ ଲିଙ୍କ ହେଇକି ଅଛି ନାହିଁ, ଆକ୍ଟିଭ୍ ହେଇକି ଅଛି ନାହିଁ ଡିବିଟି, ଏଇଠି ଆପଣମାନେ ଚେକ୍ କରିପାରିବେ। ଆଧାରରେ ସମସ୍ତ ତଥ୍ୟ ଏବେ ହେଇପାରୁଛି। ଆପଣମାନେ ଡିସେମ୍ବର 2024 ପର୍ଯ୍ୟନ୍ତ ସମସ୍ତ ଡାଟା ଅପଡ଼େଟ୍ କରିପାରିବେ, କୌଣସି ଶୁଳ୍କ ପଡ଼ିବନି। ତେଣୁ ଆପଣମାନେ ଯଦି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଆସିଗଲା uidai.gov.in। ଏଇଟା ହେଲା ଆଧାରର website, Unique Identification Authority of India। ଏଇଟା ହେଲା ଆମର ଆଧାରର ୱେବସାଇଟ୍। ଏଇଠି ଆସିଲା ବିଭିନ୍ନ ପ୍ରକାର ସର୍ଭିସ୍ ଅଛି, ଆଧାର ସେବା କେନ୍ଦ୍ର, ଆଧାର କେମିତି ଅପଡ଼େଟ୍ କରିବେ, ବ୍ୟାଙ୍କ ସିଡ଼ିଂ ହେଇକି ଅଛି କି ନାହିଁ, କେମିତି ସବୁ ଏଇଠି ଗୋଟି ଗୋଟି ଆପଣ ଚେକ୍ କରିପାରିବେ। ତେଣୁ ଆଜି ଆମେ ଦେଖିବା ଆମର ଆକାଉଣ୍ଟ ନମ୍ବର ବ୍ୟାଙ୍କ ସାଙ୍ଗେ ସିଡ଼ିଂ ହେଇକି ଅଛି କି ନାହିଁ, ଆଜି ଆମେ ଜାଣିବା। ତାହେଲେ ପ୍ରଥମେ କ'ଣ କରିବା? ଏଇ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ଫୋନ୍ ନମ୍ବରଟି ଆଧାର ନମ୍ବର ସାଙ୍ଗରେ ଲିଙ୍କ ଥିବା ଦରକାର, କାରଣ ଏଥିରେ OTP ଯିବ। OTP ଗଲେ ଆପଣ ଜାଣିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ ନାହିଁ, ଡାଉନଲୋଡ଼୍ କରିପାରିବେ, ଆଧାର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ନୂଆ କରିଥିବେ, ତା ଷ୍ଟାଟସ୍ ଚେକ୍ କରିବେ। ଆଧାରର ସମସ୍ତ ପ୍ରକାର ଡାଟା ଏଇଠି ଆପଣମାନେ ପାଇବାକୁ ପାଇବେ। ତେଣୁ ଏଇଟା ଗୋଟେ ଭଲ, ଆପଣ କେଉଁଠି କେଉଁଠିକି ଯିବାକୁ ପଡ଼ିବ ନାହିଁ, ନିଜେ ଘରେ ବସି ମୋବାଇଲରେ କରିପାରିବେ, ଲ୍ୟାପଟପ୍ରେ କରିପାରିବେ, କମ୍ପ୍ୟୁଟର କରିପାରିବେ, କାହା ପାଖକୁ ଯିବାକୁ ପଡ଼ିବ ନାହିଁ। ଆଜି ଆମେ ଦେଖିବା ଚେକ୍ ଆଧାର ଷ୍ଟାଟସ୍ ଆଉ ଡାଉନଲୋଡ଼୍ ଆଧାର, ଦୁଇଟା ଆଜି ଆମେ କରିବା। କେମିତି ହେଉଛି ଆଜି ଗୋଟି ଗୋଟି ପ୍ରୋସେସ୍ ଦେଖିବା। ପ୍ରଥମେ କ'ଣ କରିବା? ଆମର ମାଇ ଆଧାର ସାଇଟ୍ ଯିବା। ସେଇଠି ମାଇ ଆଧାର ଉପରେ କ୍ଲିକ୍ କଲେ ଆସିବ ଲଗ୍ଇନ୍। ଲଗ୍ଇନ୍ ମାନେ ଆପଣ ଗଲେ ଆପଣଙ୍କ ଆକାଉଣ୍ଟକୁ ଯିବେ, ମାନେ କ'ଣ, ସେଠି ଆପଣଙ୍କ ଆଧାର ନମ୍ବର ଦେବେ। ସେଠି ଆପଣଙ୍କୁ ମାଗିବ ଗୋଟେ କ୍ୟାପଚା, କ୍ୟାପଚା ଦେବେ। କ୍ୟାପଚା ଦେଇକି ଆପଣଙ୍କ ଫୋନ୍ ନମ୍ବର ଗୋଟେ OTP ଆସିବ। OTP ଦେଲା ପରେ ଆପଣ ଲଗ୍ଇନ୍ କରିପାରିଲେ। ଏଥିରେ ଆପଣ ଏଡ଼ିଟିଂ କରିପାରିବେ, ଡାଉନଲୋଡ଼୍ କରିପାରିବେ, ଷ୍ଟାଟସ୍ ଚେକ୍ କରିବେ, ସମସ୍ତ କାର୍ଯ୍ୟ କରିପାରିବେ। ତାହେଲେ ପ୍ରଥମେ କ'ଣ କରିବେ? ଏଇଠି ଆପଣଙ୍କ ଏଣ୍ଟର ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବରଟା ବର୍ତ୍ତମାନ ଆପଣ ଦେବେ। ଯେଉଁ 12 ଟିକିଆ ନମ୍ବରଟି ବର୍ତ୍ତମାନ ଆପଣ ଏଇଠି ଏଣ୍ଟର କରିବେ। କଲା ପରେ ଲେଖା ଅଛି R964, ଏଇଟା ହେଲା କ୍ୟାପଚା। କ୍ୟାପଚା ଟିକେ ମଧ୍ୟ ଏଇଠି ଆପଣମାନେ ଭରିବେ। ଯାହା ଡିଟୋ ଅଛି ସେମିତି। କ୍ୟାପଚା ନଦେଲେ ଆପଣଙ୍କର ଭୁଲ ହେଇଯିବ। ପୁଣି ଆଉ ଥରେ କ୍ୟାପଚା, ନୂଆ କ୍ୟାପଚାଟା ଆସିବ, ସେଇଟାକୁ ଦେବେ। ଏଇଠି ଆଧାର କାର୍ଡ଼ ନମ୍ବର ପ୍ରଥମେ ଦେବେ, ତାପରେ କ୍ୟାପଚା ଦେବେ, ତାପରେ ଆପଣଙ୍କ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ OTP ଆସିବ। ସେଇଟାକୁ ବର୍ତ୍ତମାନ ଆପଣ ମେସେଜ୍ ଆସିବ, ଆପଣଙ୍କ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର, ତେଣୁ ମେସେଜଟା ଆସିବ। ମେସେଜ୍ ନ ଆସିଲେ ଆପଣ କରିପାରିବେନି। ତେଣୁ ଏଣ୍ଟର OTP, ଏଠି ଅଛି ଏଣ୍ଟର OTP। OTP ଏଇଠି ମେସେଜଟା ଆସିବ, ଏଇଠି OTP ଦେବେ। 6719090 ଅଛି। ଏଇଠି ବର୍ତ୍ତମାନ OTPଟା ଦେବେ। ଏଇଠି OTP ଯାହା ଆସିଲା ସେଇଆ ଦେବେ। ଦେଲା ପରେ ଆପଣମାନେ ଆଗକୁ ଯିବେ, ମାନେ ଲଗ୍ଇନ୍ କରିଯିବେ। ଆଉ ଏଠି ଆସିଲା ଲଗ୍ଇନ୍, ଆପଣ ବର୍ତ୍ତମାନ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏଇଠି ଆପଣଙ୍କର ଆକାଉଣ୍ଟ ପୁରା ଡିଟେଲ୍ ଦେଖାଇଦେବ। ଆପଣ ଏଥର ଏଇଠି ଆପଣ ଏଡ଼ିଟିଂ କରିପାରିବେ, ଚେକ୍ କରିପାରିବେ, ସମସ୍ତ କାର୍ଯ୍ୟ ଏଇଠି କରିପାରିବେ, ଡାଉନଲୋଡ଼୍ କରିପାରିବେ। ଏଠି ସାଇଡ଼୍ରେ ଗୋଲ ବୁଲେଇଦେଲି ଆପଣମାନଙ୍କୁ, ଏଇଟା ଟିକେ କନଫିଡେନ୍ସ ହେଲା ତ ସେଥିପାଇଁ ଟିକେ ମୁଁ ଇଏ କରିଦେଇଛି। ଏଠି ଆପଣଙ୍କ ଆଧାର ନମ୍ବର ଦେଖେଇବ, ଆଧାର କାର୍ଡ଼ଟା ବି ଦେଖେଇବ। ଆପଣ ଚାହିଁଲେ ବି ଡାଉନଲୋଡ଼୍ କରିକି ଆକୁ ଆଉ ଥରେ ପ୍ରିଣ୍ଟ କରିପାରିବେ। ଏଇଠି ଅଛି ଡକୁମେଣ୍ଟ ଅପଡ଼େଟ୍। ଆପଣଙ୍କର ଯଦି ଡାଟା ଥବ, ଭୁଲ ଭାଲ ଥବ, ଆଡ୍ରେସ୍ ଭୁଲ ଥବ, ଫାଦର ନେମ୍ ଏଗୁଡ଼ା ଥବ, ଏଇଠି ବି ଅପଡ଼େଟ୍ କରିବେ। ଡାଉନଲୋଡ଼୍ ଆଧାର, ଆଧାର ବି ଏଇଠି ଆପଣ ଡାଉନଲୋଡ଼୍ କରିପାରିବେ। ଆମେ ବର୍ତ୍ତମାନ ଆଜି ଦେଖିବା ବ୍ୟାଙ୍କ ସିଡ଼ିଂ କି ଅଛି କି ନାହିଁ, ଆମର ଆକାଉଣ୍ଟ ଆଧାର ସାଙ୍ଗରେ ବ୍ୟାଙ୍କ ସିଡ଼ିଂ ହେଇକି ଷ୍ଟାଟସ୍ ଅଛି ନାହିଁ, ସେଇଟା ଚେକ୍ କରିବା। Click here to find your bank seeding status। ଏଇଠି ବର୍ତ୍ତମାନ ଆପଣ ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ହେଇକି ଅଛି କି ନାହିଁ। ଏଇ ଆସିଲା, ଦେଖିଲେ ଆଧାର ନମ୍ବର ପ୍ରଥମେ ଆସିଗଲା, ବ୍ୟାଙ୍କ ନେମ୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆଉ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ କ'ଣ ଅଛି ନା ଆକ୍ଟିଭ୍ ଅଛି। ତାହେଲେ ଆପଣଙ୍କର ଆକ୍ଟିଭ୍ ଅଛି ଏଇ ଆଧାର ନମ୍ବରରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଉ ସିଡ଼ିଂ ହେଇକି ଅଛି, ଆକ୍ଟିଭ୍ ଅଛି। ଯଦି ନଥିବ, ଆକ୍ଟିଭ୍ ନଥିବ, କ'ଣ ଲେଖିଥାନ୍ତା? ମାନେ ଆପଣ ଯଦି ଲିଙ୍କ ନଥିବ ଆଧାର, ତାହେଲେ ଇନ୍ଆକ୍ଟିଭ୍ ଲେଖିଥାନ୍ତା। ତେଣୁ ଆପଣଙ୍କର ଏଇ ଆଧାର ସାଙ୍ଗରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଶାଖା ଆପଣଙ୍କର ଲିଙ୍କ ଅଛି ଆଉ ସିଡ଼ିଂ ହେଇକି ବି ଅଛି। ସମସ୍ତ ଗଭର୍ଣ୍ଣମେଣ୍ଟ ଯୋଜନା ଟଙ୍କା ଏଇଠିରେ କ'ଣ ଆପଣଙ୍କୁ ଆସିବ। ତେଣୁ ଏଇଟା ହେଉଛି ଆଧାର କେମିତି ଆପଣ ଚେକ୍ କରିବେ, ଷ୍ଟାଟସ୍ ଚେକ୍ କଲେ। ତାପରେ ଏବେ ଯିବା ଆପଣ କେମିତି ସେଟାକୁ ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କ ଆଧାର ନମ୍ବର, ଆଧାର କାର୍ଡ଼ ହଜିଯାଇଛି, କ'ଣ ହେଇଛି, ନେଟ୍ରୁ ଆଉ ଥରେ ଡାଉନଲୋଡ଼୍ କରିଦେବେ, ତାକୁ ପ୍ରିଣ୍ଟ ବାହାର କରିଦେବେ, ବାସ୍ ସେଇ କାମଟା। ବର୍ତ୍ତମାନ ଏଥର ଯିବା, ଏଥର ପଛକୁ ଯିବା। ପଛକୁ ଯାଇକରି ଏଇଠି ଅଛି ଡାଉନଲୋଡ଼୍ ଆଧାର, ଡାଉନଲୋଡ଼୍ କରିଦେବେ। କଲା ପରେ ସେ ଗୋଟେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼, କାରଣ କିଏ ବି ଯେକୌଣସି ଲୋକ ବି ଯଦି ଡାଉନଲୋଡ଼୍ କଲା, ପାସୱାର୍ଡ଼ ବିନା ସେଇଟା କ'ଣ ଓପନ୍ କରିପାରିବନି। ତେଣୁ ପାସୱାର୍ଡ଼ ହେଉଛି ଆପଣଙ୍କ ନାଁର ପ୍ରଥମ ଚାରିଟା ଅକ୍ଷର ଆଉ ଡେଟ୍ ଅଫ୍ ବାର୍ଥର ଇୟର୍ଟା। ଏଇଠି ଦେଲେ ଖୋଲିଯିବ। ଏଇଠି ଆସିଲା, ମୁଁ ଡାଉନଲୋଡ଼୍ ମାରିଦେଲି, ଇ ଆଧାର ଡାଉନଲୋଡ଼୍। ବର୍ତ୍ତମାନ।